ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସକୁ ବଡ଼ ସଫଳତା। ଅଳଙ୍କାର ଦୋକାନରୁ ଚୋରି କରିବାର ମାସକ ପରେ ତିନି ଚୋର ଗିରଫ। ସେମାନଙ୍କଠାରୁ ଚୋରି ଅଳଙ୍କାର ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶର ୱହାଜୁଦ୍ଦିନ, ହିମାଂଶୁ ବର୍ମା, ଉତ୍ତରାଖଣ୍ଡର ସଞ୍ଜୟ ଘିଲ ଦୟାଲ। ସେମାନଙ୍କଠାରୁ ନଗଦ 1,57,000 ଟଙ୍କା, 5 କିଲୋ ରୂପା, 5 କିଲୋ ରୂପା ଅଳଙ୍କାର, ଗ୍ୟାସ୍ କଟର, ସିଲିଣ୍ଡର, ପାଞ୍ଚଟି ମୋବାଇଲ ଫୋନ୍ ଓ ଚୋରିରେ ବ୍ୟବହୃତ ସ୍କୁଟିକୁ ଜବତ କରିଛି ପୋଲିସ। ଗତ ମାସ 4 ତାରିଖରେ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକ ନିକଟ ଏକ ଅଳଙ୍କାର ଦୋକାନର କାନ୍ଥ ଭାଙ୍ଗି ବହୁ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିଲା। ଏନେଇ ଅଳଙ୍କାର ଦୋକାନ ମାଲିକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ କରିଥିବା ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା। ଏବେ ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ।
9 ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହୋଇଛନ୍ତି। ଆଜି ତିନି ଲୋକ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହେଉଛନ୍ତି। ୟା ପୂର୍ବରୁ ଛଅ ଲୋକ ଆରେଷ୍ଟ ହେଇଛନ୍ତି। ଆହୁରି କିଛି ଚୋରମାନେ ଅଛନ୍ତି ଇନଭଲଭମେଣ୍ଟ, ସେଟା ଆଉ ତଦନ୍ତ ଚାଲିଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।